ଆରମ୍ଭ ହୋଇଛି ମହାଧାର୍ମିକ କାର୍ତ୍ତିକ ମାସ। ଉତ୍ସବ ମୁଖର ଶ୍ରୀକ୍ଷେତ୍ର। ଭୋରରୁ ବିଧବା ମହିଳାମାନେ ମହୋଦଧି ସମେତ ପଞ୍ଚତୀର୍ଥ ପୁଷ୍କରିଣୀ ଓ ନିଜ ନିଜ ଘରେ କାର୍ତ୍ତିକ ବ୍ରତ ପାଇଁ ସଂକଳ୍ପ କରିଛନ୍ତି। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଏକାଠି ହୋଇଥିଲେ ବ୍ରତଧାରିଣୀ। ହରିବୋଲ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ପରିବେଶ। ବ୍ୟାରିକେଡ୍ ବାହାରୁ ପତିତ ପାବନକୁ ଦର୍ଶନ ସହ ଶ୍ରୀମନ୍ଦିର ବେଢ଼ା ପରିକ୍ରମା କରିଥିଲେ।
ଆରମ୍ଭ ହେଲା, ସଂକଳ୍ପ କଲେ। ଏତେ ତ ଦୁଃଖ, ମନ ଦୁଃଖ। ଭଗବାନ ସେମିତି କଲେ, ଦେଖିପାରିଲୁନୁ ଟିକେ। ସଦାବେଳେ ବି ମନ ଦୁଃଖ, ଆଉ କ'ଣ କରିବା?
ଦିନ ଯାକ କେମିତି କାର୍ତ୍ତିକ ବ୍ରତ ପାଳନ କରୁଛନ୍ତି? କ'ଣ କ'ଣ କରିଥାନ୍ତି ଆପଣ?
କ'ଣ କରେ, ଚଉରା ପୂଜା ତ ହବ, ରୋଷେଇବାସ ହବ।
ଏ ମହାମାରୀ ଯୋଗୁଁ ସମସ୍ତଙ୍କର ମନରେ ବହୁତ କଷ୍ଟ। ଭଗବାନ କେମିତି ମାସକ ଭିତରେ 2 ଦିନ ଭିତରେ ମଧ୍ୟ ଦର୍ଶନ ଦେଇଥିଲେ ଆମ ମନ ଖୁସି ଲାଗିଥାନ୍ତା। ସେଥିପାଇଁ ସର୍ବ ସମସ୍ତଙ୍କର ମନ ବେଶୀ ଦୁଃଖ। ହେ ପ୍ରଭୁ ଜଗନ୍ନାଥ, ପତିତ ପାବନକୁ ଦେଖିକି ଆମେ ଶରଣ ପଶୁଛୁ।
ଧର୍ମର ମାସ କାର୍ତ୍ତିକରେ ହବିଷ୍ୟାଳିମାନେ ପ୍ରତିଦିନ ଏକ ଓଳି ହବିଷ କିମ୍ବା ମହାପ୍ରସାଦ ଖାଇଥାନ୍ତି। ଏଥିସହ କାର୍ତ୍ତିକ ପୁରାଣ ପାଠ ଓ ଶ୍ରବଣ କରିଥାନ୍ତି। ହବିଷ୍ୟାଳିମାନେ ଯେଭଳି ସୁବିଧାରେ ଅଭଡ଼ା ପାଇପାରିବେ, ସେ ନେଇ ଶ୍ରୀମନ୍ଦିର ଉତ୍ତର ଓ ଦକ୍ଷିଣ ଦ୍ୱାରରେ ବ୍ୟବସ୍ଥା ହୋଇଛି। କାର୍ତ୍ତିକରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ବାଳଭୋଗ ସହ ରାଧା ଦାମୋଦର ବେଶ କରାଯାଉଛି। ଚଳିତ ବର୍ଷ ପଞ୍ଚୁକ 6 ଦିନ ହୋଇଥିବାରୁ ମଳ ଦ୍ୱାଦଶୀରେ ଅର୍ଥାତ୍ ନଭେମ୍ବର 27ରେ ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ ହେବ। ଏଥର କରୋନା କଟକଣା ପାଇଁ ଚଳିତ ବର୍ଷ ପୁରୀରେ ହବିଷ୍ୟାଳିଙ୍କ ଭିଡ଼ ଦେଖିବାକୁ ମିଳିନି।
ମୁଁ ଭଗବାନଙ୍କୁ ଦର୍ଶନ 3ଟା ରାତିରୁ ଆଳତି ଦେଖିବାକୁ ସବୁବେଳେ ଆସେ। ମୁଁ 7 ମାସ ହେଲା ଭଗବାନଙ୍କୁ ଦେଖିପାରିଲିନି। ମୁଁ ବହୁତ ଦୁଃଖରେ ପତିତ ପାବନକୁ ଦର୍ଶନ କରିକିରି ଯାଉଛି। କେତେବେଳେ ସୁବିଧା ହେବ, ଭଗବାନଙ୍କର ଆଶୀର୍ବାଦ ହେବ, ମୁଁ ଠାକୁରଙ୍କୁ ଦର୍ଶନ କରିବି।
ଆଜିର ଏହି ପରମ ପବିତ୍ର କାର୍ତ୍ତିକ ବ୍ରତର ଅୟମାରମ୍ଭ ଧର୍ମମାସ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ମରଣ କରିବା, ଚିନ୍ତନ କରିବା ଦ୍ୱାରା ସମସ୍ତ ଆଧ୍ୟାତ୍ମିକ ଆଦି ଭୌତିକ ଆଦି ଦୈବିକ ତ୍ରିତାପ ଦୁଃଖରୁ ମନୁଷ୍ୟ ଉଦ୍ଧାର ପାଇଥାଏ।
ହବିଷ୍ୟାଳିଙ୍କୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ବେଢ଼ା ପରିକ୍ରମାର ସୁଯୋଗ ଦିଆଯାଇଥିଲେ ହେଁ ଅରୁଣ ସ୍ତମ୍ଭ ପର୍ଯ୍ୟନ୍ତ ଛଡ଼ାଯାଇ ନାହିଁ। ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନ ଓ ଚନ୍ଦନ ଦାସଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟ, କଳିଙ୍ଗ ଟିଭି।